ମାହାଙ୍ଗାରେ ଜାତୀୟ ପ୍ରେସ ଦିବସ ପାଳିତ। State Union of Journalist Cuttack ଜିଲ୍ଲା ସଂଘ ଏବଂ Print and Electronics Media Association Mahanga ମିଳିତ ଆନୁକୂଲ୍ୟରେ ମାହାଙ୍ଗା ପ୍ରେସ୍ କ୍ଲବ ସଭାଗୃହରେ ଜାତୀୟ ପ୍ରେସ ଦିବସ ପାଳନ ହୋଇଯାଇଛି। ସଂଘର ସଭାପତି ଅଖିଳେଶ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମଣ୍ଡଳ ଉନ୍ନୟନ ଅଧିକାରୀ ନିହାର ରଞ୍ଜନ ମଲ୍ଲିକ କହିଲେ, ସାମ୍ବାଦିକମାନଙ୍କ ସେବା ଓ ତ୍ୟାଗର ପଟାନ୍ତର ନାହିଁ। ସଭାରେ ମୁଖ୍ୟବକ୍ତା ଭାବେ ଜିଲ୍ଲା ପରିଷଦ ସଦସ୍ୟ ହୃଷିକେଶ ସ୍ୱାଇଁ ଯୋଗଦେଇ ଗଣତନ୍ତ୍ରର ସୁରକ୍ଷା ପାଇଁ ଚତୁର୍ଥ ସ୍ତମ୍ଭ ଏକ ଉଲ୍ଲେଖନୀୟ ଭୂମିକା ନିର୍ବାହ କରିଆସୁଛି। ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଶଶିଭୂଷଣ ଷଡ଼ଙ୍ଗୀ ଯୋଗଦେଇ ଜାତୀୟ ପ୍ରେସ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ସଭାପତି ଅଖିଳେଶ ମହାନ୍ତି କହିଲେ, ସମାଜର ସବୁଠାରୁ ତଳ ସ୍ତରରେ ପଡ଼ି ରହିଥିବା ମଣିଷମାନଙ୍କ ସ୍ୱରକୁ ସାମ୍ବାଦିକମାନେ ଅଧିକରୁ ଅଧିକ ଶାଣିତ କରିବା ଉଚିତ। ସଂଘର ସାଧାରଣ ସମ୍ପାଦକ ବିଜୟ କୁମାର ଜେନା ସ୍ୱାଗତ ଭାଷଣ ଏବଂ ସଂଗଠନ ସମ୍ପାଦକ ଧନେଶ୍ୱର ସେଠୀ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରବିନାରାୟଣ ଦାସ, ସାମ୍ବାଦିକା ସୁଜାତା ଗୋସ୍ୱାମୀ, ଯଯାତି ସିଂ, ବିବେକାନନ୍ଦ ଦାସ, ଅଚ୍ୟୁତାନନ୍ଦ ନାୟକ, ପ୍ରଦୀପ ମହାରଣା, ତୁଷାର ଜ୍ୟୋତି ନାୟକ, ମହେଶ୍ୱର ବେହେରା, ଦିବାକର ରାଉତ, ରଞ୍ଜନ ବାରିକ, ହରିହର ସାହୁ, ଅଶୋକ ପ୍ରହରାଜ, ଅରୁଣ ଲେଙ୍କା, ସଂଯୁକ୍ତା ସାହୁ, ଚକ୍ରଧର ରାଉତ, ସୁରେଶ ବଳ, ଅନିଲ ଲେଙ୍କା, ଅପରାକାନ୍ତ ନାୟକ, ସୁବାଶିଷ ବସନ୍ତରାୟ, ସୁପ୍ରଭା ସାମଲ, ଭାଗ୍ୟଧର ସାହୁ, ଅଭିମନ୍ୟୁ ନାୟକ ପ୍ରମୁଖ ଯୋଗ ଦେଇଥିଲେ।
ଭରସା ଅଛି ଏବଂ ଏ ଅଞ୍ଚଳର ଭରସା ଅଛି। ସବୁ କ୍ଷେତ୍ରରେ ସେ ନିଜକୁ ଏଠି ପ୍ରତିପାଦିତ କରିଛନ୍ତି, ଏଷ୍ଟାବ୍ଲିଶ କରିଛନ୍ତି, fight for the people. Covid ହେଲା, କୋଭିଡ଼ରେ ଆମେ ସମସ୍ତେ ଏଠି ଜଗିବାକୁ ବସିଛନ୍ତି। ଆମେ ଯେତେବେଳେ କୋଭିଡ଼ ହେଲା, କେହି ତ ଜାଣିନଥିଲେ, ନୂଆ ଜିନିଷ କୋଭିଡ଼ ଆସିଲା, ସେତେବେଳେ ସମସ୍ତେ ଆତଙ୍କିତ ହେଉଥିଲେ।
ଅଧିକାରୀ, ରାଜନୈତିକ ନେତା ଏବଂ ଆମେ ସମସ୍ତେ ପରସ୍ପର ସାମ୍ବାଦିକ ଭାଇମାନେ, ଆମ ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିଲେ ସାମ୍ବାଦିକମାନଙ୍କର ଯେଉଁ ଦାବି ଅଛି, ତାଙ୍କୁ ସ୍ୱାସ୍ଥ୍ୟ ବୀମା ଦିଆଯାଉ। ଆମର ଦାବି ଅଛି, ଯେଉଁମାନେ କରୋନା ସମୟରେ ଯଦି ମୃତ୍ୟୁବରଣ ହୁଏ, 11ଟା ସଂଘ ଏକାଠି ହେଲେ, ମୁଖ୍ୟମନ୍ତ୍ରୀ ପାଖରେ ଦାବି କଲେ, ତା ଦେହରେ ଆମ ସଂଘ ବି ଅଛି, ସେ ଦାବି ମୁଖ୍ୟମନ୍ତ୍ରୀ ମାନିଲେ ଏବଂ ଆମେ ନିକଟ ଅତୀତରେ ଯେଉଁମାନେ ସାମ୍ବାଦିକମାନେ କରୋନାରେ ଦେହାନ୍ତ ହେଇଛନ୍ତି, ସେମାନଙ୍କୁ 15 ଲକ୍ଷ ଟଙ୍କା ମିଳିଲା। ତେଣୁ ହଉନି ବୋଲି ସାମ୍ବାଦିକଙ୍କ ପାଇଁ କିଛି ନୁହେଁ, କିନ୍ତୁ ଆହୁରି ଅନେକ କଥା ହେବାର ଅଛି। ତେଣୁ ଆଜି ଯେଉଁ ଦିନ ଆମେ ଏକାଠି ହେଇଛେ, ଏଇ ଦିନରେ ଗୋଟେ ଶପଥ
କରିଥିବା ବିଜୟବାବୁ ଏବଂ ସର୍ବୋପରି ଆମ ଅତି ପ୍ରିୟ ମଣ୍ଡଳ ଉନ୍ନୟନ ଅଧିକାରୀ ମହୋଦୟ ଏବଂ ଆପଣମାନେ
ମାହାଙ୍ଗାରୁ ବ୍ୟୁରୋ ଚିଫ୍ ସୁଜାତା ଗୋସ୍ୱାମୀଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।
ଖବର।